ଚଳନ୍ତା ଯାତ୍ରୀବାହୀ ବସ୍ ଉପରକୁ ଢେଲାମାଡ଼। ଏହି ଢେଲାମାଡ଼ରେ ବସ୍ର ଫ୍ରଣ୍ଟ କାଚ ଭାଙ୍ଗିବା ସହ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏଥିସହ ଚାଳକ ଓ ଅନ୍ୟ ଚାରିଜଣ ବ୍ୟକ୍ତି ମଧ୍ୟ ଆହତ ହୋଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଜନ୍ତୁଆଲିରୁ ଭୁବନେଶ୍ୱର ଯାଉଥିବା ବିଶ୍ୱନାଥ ନାମକ ଏକ ଯାତ୍ରୀବାହୀ ବସ୍ଟି ତିହିଡ଼ି ଥାନା ସମ୍ମୁଖରେ ରାସ୍ତା ଜାମ୍ ନେଇ ଧୀରେ ଯାଉଥିବା ବେଳେ ଜଣେ ଯୁବକ ଗାଡ଼ି ଉପରକୁ ଢେଲା ମାରିଥିଲେ। ଏଥିସହ ଗାଡ଼ିରୁ ଓହ୍ଲାଇ ଯାତ୍ରୀମାନେ ସମ୍ପୃକ୍ତ ଯୁବକକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଧରି ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ସମ୍ପୃକ୍ତ ଯୁବକ ଜଣକ ମୁକୁନ୍ଦପୁର ଗ୍ରାମର ନିହାର ରଞ୍ଜନ ମହାନ୍ତି ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ବସ୍ରେ ବସିଥିବା ଚାନ୍ଦବାଲି ହାଟପଡ଼ି ଶେଖ୍ ହେତାତୁଲ୍ଲା ନାମକ ଜଣେ ଯୁବକ ଢେଲାମାଡ଼ରେ ଗୁରୁତର ହୋଇଛନ୍ତି। ତାଙ୍କ ଡାହାଣ ହାତର ଗୋଟିଏ ନର୍ଭ କଟିଯିବା ସହ ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଆଶୁ ଚିକିତ୍ସା ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବସ୍ର କଣ୍ଡକ୍ଟର ଥାନାରେ ଲିଖିତ ରିପୋର୍ଟ ପ୍ରଦାନ କରିଛନ୍ତି।
ଥାନା ସାମ୍ନାରେ ଗାଡ଼ି ତ ରହିଛି, ତାପରେ ସେ କ'ଣ ତା ଦେହରେ ବାଜିନି, ସେ ଜାଣି ଶୁଣିକି ଚାରି ପାଞ୍ଚଟା ଢେଲା ମାରିକି ସେ ଇଞ୍ଜୋର୍ଡ଼ କରିଦେଲା। ଗୋଟେ ଲୋକ ପ୍ୟାସେଞ୍ଜର ବସିଥିଲା, ତା ଇଞ୍ଜୋର୍ଡ଼ କରିଦେଲା। କିଛି ହେଇନି, ଖାଲି ଉତ୍ତପ୍ତ ହେଇକି ସେ ପିଲାଟା ତାର ଆସିକି ବସିକି ଢେଲା ମାରିକି ତାକୁ ଇଏ କରିଦେଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।